ପାଲଲହଡ଼ା ଇଣ୍ଡୋର ଷ୍ଟାଡିୟମଠାରେ ଆମ ପ୍ରତିଭା ଆମ ଗୌରବ ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକଠାରେ ଆଜି ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆମ ପ୍ରତିଭା ଆମ ଗୌରବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଇନ୍ଦ୍ରମଣି ଗଡ଼ନାୟକ, ସଭାପତି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଲିଙ୍ଗରାଜ ଦାସ, ସମ୍ପାଦକ ସୁଶୀଲ କୁମାର ସାମଲ ଓ ମୁଖ୍ୟ ବକ୍ତା ମାଲ୍ୟଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅନିଲ କୁମାର ମିଶ୍ର ଯୋଗ ଦେଇଥିଲେ। ଏହି ଉତ୍ସବରେ କେବଳ ବିଧାୟକଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା। ବିଧାୟକ ନିଜର ଅନ୍ୟ କୌଣସି କାମରେ ବ୍ୟସ୍ତ ଅଛନ୍ତି ବୋଲି ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ କହିଛନ୍ତି।
ଏ ଅଞ୍ଚଳର ପାଲଲହଡ଼ା ବ୍ଲକର ଥିବା ସୁପ୍ତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ଏ ଅନୁଷ୍ଠାନର ମହତ ଲକ୍ଷ୍ୟ। ଚତୁର୍ଥ ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଏହା ଏତେ ସ୍ତରକୁ ପହଞ୍ଚିଗଲାଣି, ଆମେ ଯେତେ ଯିଏ ଚେଷ୍ଟା କଲେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାରିବେ ନାହିଁ। ତେଣୁ ଆମ ପ୍ରତିଭା ଆମ ଗୌରବ ଏ ଅଞ୍ଚଳର ଏକ ସୁନାମଧନ୍ୟ ଅନୁଷ୍ଠାନ, ଆଉ ସେମାନଙ୍କର କାର୍ଯ୍ୟକଳାପ ଅତ୍ୟନ୍ତ ପ୍ରଶଂସନୀୟ। ଯେତେ କହିଲେ ମଧ୍ୟ, ଯେତେ ଧନ୍ୟବାଦ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ। ମୁଁ ଆଶା କରିବି ସମସ୍ତଙ୍କର ସହଯୋଗ ରହୁ, ଆଉ ଯେତେ ସୁପ୍ତ ପ୍ରତିଭା ଅଛନ୍ତି ଲୋକଲୋଚନକୁ ଆସିପାରିନାହାନ୍ତି, ପରବର୍ତ୍ତୀ ବର୍ଷମାନଙ୍କରେ ଲୋକଲୋଚନକୁ ଆଣିକି ସେମାନଙ୍କୁ ଉତ୍ସାହିତ କରାଯାଉ।
ଯେତେବେଳେ ସରକାରୀ କର୍ମଚାରୀ ଉପସ୍ଥିତ ଅଛନ୍ତି, ଆପଣ ସାଂସଦ ହିସାବରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି,
ସ୍ଥାନୀୟ ବିଧାୟକ ଅନ୍ୟ କ'ଣ କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଇପାରନ୍ତି। ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆମ ପ୍ରତିଭା ଆମ ଗୌରବ ତରଫରୁ, ମୋତେ ବି ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ଠିକ୍ ସମୟରେ ଆମର ଆସିପାରିଲାନି ବୋଲି ଆମେ ନିମନ୍ତ୍ରଣ କାର୍ଡ଼ରେ ବି କାହା ନାଁ ଛାପିଲୁ ନାହିଁ। ଯଦି ସେମାନେ ସଠିକ୍ ସମୟରେ ଦେଇଥାନ୍ତେ। ତେଣୁ ସର୍ବସାଧାରଣଙ୍କୁ ଜଣାଇବା ପାଇଁ କେବଳ କାର୍ଡ଼ ଛପା ହେଇଛି। ଅତିଥିମାନଙ୍କୁ ସମସ୍ତଙ୍କୁ ସୂଚନା ଦିଆହେଇଛି, କେହି କନସେଣ୍ଟ ଦେଲେ ନାହିଁ। ତେଣୁ ବାଧ୍ୟରେ ଆମର ଯିଏ ସଭାପତି ଏବଂ କର୍ମକର୍ତ୍ତା ଆଉ କାର୍ଡ଼ ଛାପିଲେ ନାହିଁ। ସାଧାରଣ କାର୍ଡ଼ ଛାପିକିରି ଲୋକଙ୍କୁ ଜଣାଇବା ଦରକାର। ତେଣୁ କାହାର ବ୍ୟକ୍ତିଗତ ଅସୁବିଧା ଥାଇପାରେ କି ଆସିନଥାଇପାରେ।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।